ଆସନ୍ତୁ, ଆଜିର ଏକ ନୂଆ ଖବର ଉପରେ ନଜର ପକାଇବା। କୋଲକାତା ଆରଜିକର ମେଡିକାଲରେ ବିକା ହେଉଛି ଲାଶ। କୋଲକାତାର ଆରଜିକର ମେଡିକାଲ କଲେଜରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପ୍ରତିଦିନ ନୂଆ ନୂଆ ଘଟଣାର ପର୍ଦ୍ଦାଫାଶ ହେଉଛି। ଏହି ମେଡିକାଲ କଲେଜର ପୂର୍ବତନ ଉପ ଅଧୀକ୍ଷକ ଅଖତର ଅଲି ଆଜି ଏକ ଚାଞ୍ଚଲ୍ୟକର ବୟାନ ଦେଇ କହିଛନ୍ତି ଯେ କଲେଜର ପୂର୍ବତନ ଅଧ୍ୟକ୍ଷ ଓ ସନ୍ଦୀପ ଘୋଷ ଅନେକ ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ, ଯେଉଁଥିରେ ଦାବିଦାର ନଥିଲା, ମୃତଦେହ ବିକ୍ରି ମଧ୍ୟ ସାମିଲ ଥିଲା। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚିବ ବିଜୁଳି, କନକ ବର୍ଦ୍ଧନ ସିଂହଦେବ କହିଛନ୍ତି। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚିବ ବିଜୁଳି। ବିଦ୍ୟୁତୀକରଣ ହୋଇନଥିବା ଘରଗୁଡ଼ିକୁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ବିଜୁଳି ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ସବୁ ଘରକୁ ବିଜୁଳି ଯୋଗାଇ ଦେବା ପାଇଁ 415 କୋଟି ଟଙ୍କା ସମସ୍ତେ ଡିସ୍କମ୍ମାନଙ୍କୁ ଯୋଗାଇ ଦେଇଛନ୍ତି। ତୃତୀୟ ଖବର ଉପରେ ନଜର ପକାଇବା। ରାହୁଲ ଗାନ୍ଧୀଙ୍କୁ ଡେଟ୍ କରିବାକୁ ଚାହୁଁଥିଲେ କରୀନା କପୁର, କହିଲେ ଆମେ ଦୁହେଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବହୁ ଯୁବତୀଙ୍କ ପସନ୍ଦର ପୁରୁଷ ଅଟନ୍ତି। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି, ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କରୀନା କପୁର ରାହୁଲ ଗାନ୍ଧୀଙ୍କୁ ଖୁବ୍ ପସନ୍ଦ କରନ୍ତି। ଏକ ସାକ୍ଷାତକାରରେ ସେ ଏନେଇ ଖୁଲାସା କରିଛନ୍ତି। ସେଥିରେ ସେ କହିଛନ୍ତି, ରାହୁଲଙ୍କ ସହ ସେ ଡେଟ୍ରେ ଯିବାକୁ ଚାହାନ୍ତି। ଚତୁର୍ଥ ଖବର ଉପରେ ନଜର ପକାଇବା। ମୋଦି କିଭ୍ରେ ପହଞ୍ଚିବା ପୂର୍ବରୁ ରୁଷକୁ ୟୁକ୍ରେନର କଡ଼ା ଜବାବ। ରୁଷ ଉପରେ ୟୁକ୍ରେନର ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ। ମସ୍କୋ ଉପରେ କିଭ୍ର ଆକ୍ରମଣ। ୟୁକ୍ରେନ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିବା ବେଳେ ଆକ୍ରମଣ କରିଛି ୟୁକ୍ରେନ। ଭାରତର ଅନ୍ୟତମ ବନ୍ଧୁ ରାଷ୍ଟ୍ର ହେଉଛି ରୁଷ। ୟୁକ୍ରେନ ଅଗଷ୍ଟ 24ରେ ଜାତୀୟ ଦିବସ ପାଳନ କରିବାକୁ ଯାଉଛି। ମୋଦି ଦୁଇ ଦେଶର ସମ୍ପର୍କକୁ ମଜବୁତ କରିବାକୁ ୟୁକ୍ରେନ ଯାଉଛନ୍ତି। ଏହି ସମୟରେ କିନ୍ତୁ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରିଛି। ନିକଟରେ ମୋଦି ରୁଷ ମଧ୍ୟ ଗସ୍ତ ହୋଇଛି। ଆଉ ପଞ୍ଚମ ଖବର ଉପରେ ନଜର ପକାଇବା। ପଶ୍ଚିମବଙ୍ଗରୁ ଓଡ଼ିଶା ଆସିବ ଆଲୁ, ବ୍ୟବସାୟୀଙ୍କ ଜିଦ୍ ଆଗରେ ନଇଲେ ଦିଦି ଓ 5 ଦିନରେ ୟୁପିରୁ ଟ୍ରେନରେ ପହଞ୍ଚିବ ଆଲୁ। ମାସେ ହେଲା ଆଲୁର ନେଇ ଲାଗି ରହିଥିବା ଅଚଳାବସ୍ଥାରେ ବିରତି ଲାଗିପାରେ। ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଲୁ ବ୍ୟବସାୟୀ ସଂଘ ଦେଇଥିବା ଧର୍ମଘଟ ଡାକରା ଯୋଗୁଁ ସେଠାରେ ଆଲୁ ଦର ଉଚ୍ଚା ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଧ୍ୟ ହୋଇ ବ୍ୟବସାୟୀଙ୍କ ଦାବି ଆଗରେ ନଇଛନ୍ତି। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଲୁ ପଠାଇବାକୁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଇଛନ୍ତି। ଏହା ଥିଲା ଆଜିର ଖବର। ଏମିତି ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଧନ୍ୟବାଦ।